ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆଜି ବନାମା ଗୋଟେ ନୂଆ ଡିଶ୍ଟେ, ସିଙ୍ଗଡ଼ା। ତ ସିଙ୍ଗଡ଼ା ତ ସମସ୍ତେ ଖାଉଥିବେ, ତ ବାହାରୁ କିଣିକରି ଖାଉଥିବେ, ନିଜେ ଘରେ ବନେଇକରି ଖାଉନ୍। ଯେନ୍ତା ବନଉଛେ ହେନ୍ତା ବନେଇକରି ଖାଉନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ବାହାରର ଅପେକ୍ଷା ତ ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ବନାମା ଖାସ୍ତା ସିଙ୍ଗଡ଼ା, ଯେନ୍ଟାକି ବହୁତ ଟେଷ୍ଟି ଆଉ ବହୁତ କ୍ରଞ୍ଚି। ତ ବନାବାର ଆଗରୁ ମୁଇଁ କହିବାର୍ ଲାଗି ଚାହୁଁଛେ କି ବିଲକୁଲ ବି ସ୍କିପ୍ ନାଇଁ କରିବେ ଭିଡ଼ିଓକେ। ଭିଡ଼ିଓ ଯଦି ସ୍କିପ୍ କଲେ ବେଲେ ଜାନି ନାଇଁ ପାରନ୍ କେନ୍ତା କ୍ରଞ୍ଚି ବନବା ଆଉ କେନ୍ତା କ୍ରିସ୍ପି ବନବା। ତ ବାହାରୁ ଯେନ୍ତା ଘିନି ଆନସୁଁ, ପୁରା ହେନ୍ତା ଏକା ତାର୍ କ୍ରିସ୍ପି ରହେବା, ଯେନ୍ଟାକି ବହୁତ ଟେଷ୍ଟି ବି ଲାଗ୍ବା। ପୁରା ବାହାର ଦୋକାନଟା ଯେନ୍ତା ଆନସୁଁ ହେନ୍ତା ଲାଗ୍ବା, ହେଥିନୁ ବେଶୀ ଟେଷ୍ଟି ଲାଗ୍ବା ପଛେ। ତ ଭଲସେ ଦେଖିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ସ୍କିପ୍ କଲେ ଜାନି ନାଇଁ ପାରନ୍। ତ ମୁଇଁ ପୁରା ପ୍ରୋସେସଟା ଭଲସେ ବତାମି। ଭିଡ଼ିଓ ଟିକେ ଲମ୍ବା ହେବା, ତ ସ୍କିପ୍ ନାଇଁ କରିବେ ଆଉ ଭଲସେ ଦେଖିବେ। ତ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ଜରୁର କରିବେ। ତ ଦେଖୁନ୍ କେନ୍ତା ବନାମା ଯେ, ଚାଲୁନ୍ ଷ୍ଟାର୍ଟ କର୍ମା। ଗୋଟେ ବଡ଼ ବର୍ତନ ନେଇଯିମା ଆଉ ସେଥି ମଇଦା 2 କପ୍ ଆଡ଼୍ କର୍ମା ଆଉ 1 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କର୍ମା ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କର୍ମା। ମୁଇଁ ଇନୁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛେ। ଆପଣ ଅଧିକା ଚାହିଁବେ ବୋଲେ ଅଧିକା ବି ନେଇପାରିବେ। ବେଶୀ ତେଲ ଟିକେ ଦେଲେ ବେଶୀ ଭଲ ହେବା, କିମ୍ବା ଘି ବି ଦେଇପାରିବେ ତେଲ ଜାଗାରେ। ଆଉ ଏଟାକେ ଭଲସେ ରେତବେ, ଦୁହି ହାତେ ମଗଦି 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 ପୁରା ବହୁତ ବଢ଼ିଆ କରି ରେତବେ, ଯେନ୍ତା ହେନ୍ତା ଟେକ୍ସଚର୍ ନାଇଁ ହେବା। ମୁଠା କରିଥିଲେ ପୁରା ଲଡ଼ୁ ଭଳିଆ ନାଇଁ ହେଉଥିବା। ତ ହେନ୍ତା ହେଇଗଲା ପରେ ତାରପରେ ହାଲକା ହାଲକା ସେଥିରେ ପାନି ଆଡ଼୍ କରିବେ। ବେଶୀ ପାନି ଆଡ଼୍ କରବାର୍ ନାଇଁନ, ଏନ୍ତା ଟେକ୍ସଚର୍ ପୁରା ମୋଟା ହେବାର ଅଛି। ଆଉ ଜୁଆନି ଆଉ କଲା ଜିରା ଟିକେ ଆଡ଼୍ କରିବେ। ଆପଣ ଚିଟକିଲା ବେଲେ ବି ଦେଇପାରିବେ, ତ ପରେ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ। ତାକେ ଦେଇଦେବେ ଆଉ ଟିକେ ଚିଟକି କରି ଏଟାକେ ଅଧା ଘଣ୍ଟା ତକ ରଖିଦେବେ। ମସଲା ବନାମା ତାର୍। ଆଲୁ ତ କଢ଼େଇଟେ ନେଇଯିମା, କଢ଼େଇରେ ତେଲ ଟିକେ ଦେଇଦେମା, ସୋରିଷ, ଜିରା ଆଉ ସୋମ୍ପ ଟିକେ ଦେଇକରି ଟିକେ ଟିକେ ଫୁଟାମା। ତାରପରେ କଞ୍ଚା ମିର୍ଚା ଦୁଇଟା କାଟିକରି ଦେଇଦେମା। ପିଆଜ ଦେମା। ପିଆଜ ଟିକେ ଭୁନି ହେଲା ପରେ ସେଠି ବାଦାମ ପକେଇଦେମା। ତ ବାଦାମ ଆପଣ ପଛେ ବି ଆଡ଼୍ କରିପାରିବେ, ଫ୍ରାଏ କରିକି ରଖିକରି। ମୁଁ ଏଥିରେ ହିଁ ଆଡ଼୍ କରିଦେଇଛେ। ଆଉ ତାପରେ ପାନି ଦେଇଦେମା, ଏଟାକେ ଟିକେ ଭାଜ୍ମା। ଟିକେ ପାନି ମରିଗଲା ପରେ ଆଲୁ ମିଶେଇଦେମା। ଆଲୁ ମିଶେଇଦେମା ଆଉ ଟିକେ ଭାଜ୍ମା ଭଲ୍ କରି। ତ ଭାଜ୍ମା ତାହାକେ ଆରୁ ଟିକେ, ଯେନ୍ତା ତାର୍ ମଏଶ୍ଚର୍ ପଲେଇ ଆସ୍ବା। ଟିକେ ଭଲ୍ କରି ଭାଜି ଦେମା। ତ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖ୍ମା ଆଉ ଭଲ୍ କରି ଭାଜ୍ମା। ଆଉ ତାପରେ ସେଥି ଆଡ଼୍ କର୍ମା ଜିରା ଗୁଣ୍ଡ 1 ଚାମଚ ଆଉ ହଳଦୀ ହାଫ୍ ଟି ସ୍ପୁନ୍, ଅଧା ଚାମଚ ଦେମା। ଆଉ ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଏଇଟା 1 ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ନୁନ୍ 1 ଚାମଚ ଆଉ ଚାଟ୍ ମସଲା ଟିକେ ଆଡ଼୍ କରିବା କଥା। ଚାଟ୍ ମୋର୍ ପାଖେ ଆଭେଲେବଲ୍ ନାଇଁ ଥାଇ, ତ ମୁଇଁ ଆଡ଼୍ ନାଇଁ କରି। ତ ଚାଟ୍ ମସଲା 1 ଚାମଚ ଦେଇଦେବେ, କିମ୍ବା ଟମାଟୋ ଯଦି ଦଉଛନ୍ ବୋଲେ ଖଟାର ଲାଗି ଭଲେ, ଆଉ ହେନ୍ତି ବନାଲେ ବି ଭଲ୍ ଲାଗ୍ବା। ତାରପରେ ଧନିଆ ପତ୍ର ଦେଇକରି ତାହାକେ ରଖିଦେମା ଥଣ୍ଡା ହେବାର୍ ଲାଗି। ତ ଥଣ୍ଡା ହେବାର୍ ଛାଡ଼ିଦେମା। ମଇଦା କେନ୍ତା ହେଇଛେ ଦେଖମା। ମଇଦା ବି ସଫ୍ଟ ଟିକେ ହେଇଯାଇଛେ। ବେଶୀ ଆମକେ ସଫ୍ଟ ନାଇଁ ରଖବାର୍ ନାଇଁନ, ଟିକେ ହାର୍ଡ଼ ରହିବାର ଅଛି। ହାର୍ଡ଼ ହେଲେ ଏକା ଭଲ୍ ବନବା। ତ ଦେଖୁଁ, ତାପରେ ପେଡ଼ା ବନେଇଦେମା। ତାକେ ପେଡ଼ା ବନେଇଦେମା ଆଉ ତାକେ ଢାପିକରି ରଖ୍ମା, ନହେଲେ ଟାନ୍ ହେଇଯିବା। ଆଉ ତାରପରେ ଏଟାକେ ବେଲମା। ଅଣ୍ଡାକୃତିରେ ବେଲମା ଆମେ, ପୁରା ଗୋଲ କରବାର୍ ନାଇଁନ, ଟିକେ ଅଣ୍ଡା ଆକାରରେ ବେଲମା। ଆଉ ରୁଟି ଟିକେ ବଡ଼ କର୍ମା। ତ ଭଲ୍ କରି ବେଲି ବୁଲା ଦେମା ଆଉ ପାନି ଟିକେ ନେଇଯିମା, ପାନି ଦରକାର ଏଥିଲାଗି। ତ ଗୋଟେ ଚାକୁ ନେଇଯିମା, ଚାକୁରେ ମଝିରେ ଗୋଟେ କଟ୍ ଲଗାମା। ତାପରେ ଏଟାକେ ମୁଁ ଯେନ୍ତା ଫୋଲ୍ଡ କରୁଛେଁ ଦେଖୁନ୍, ଏନ୍ତା କରି ଧରବେ ଆଉ ମଝିରେ ଠିକ୍ସେ ଶିଖିବେ ଇନୁ ଭଲସେ। ଆଉ ଦେଖୁନ୍ କେନ୍ତା ଫୋଲ୍ଡ କରୁଛେଁ ଏଇଟା। ଏନୁ ପାନି ଦେବେ, ଏ ଏରିଆରେ ପାନି ଦେବେ, ଲାଇନ୍ରେ ପୁରା ପାନି ଦେଇଦେବେ ଆଉ ଏଇଟାକେ ଭଲସେ ଲଟକାବେ। ତ ଏଇଟା ଲଟକି ଯିବା ପାନି ଦେଇଦେଲା ପରେ। ଏଟାକେ ତାରପରେ ଖୋଲିବେ, ଖୋଲିବେ। ଦେଖୁନ୍ କେନ୍ତା ହେଇଛେ। ଏଥିରେ ଭିତରେ ଆଲୁ ଭରବାର ଅଛି, ତ ଆଲୁ ଭରବେ ଏଥିରେ। ଚାମଚରେ ଦବି ଦବି କରି ଭରବେ ଭଲ କରି। ଆପଣ ଯେତିକି ଆଲୁ ଚାହିଁବେ, କମ୍ ହେଲେ କମ୍, ଆକ୍ଚୁଆଲି ଟିକେ କମ୍ ଭରବା କଥା, ବେଶୀ ଟିକେ ଭରି ଦେଇଛେ। 2 ଚାମଚ ଖଣ୍ଡେ ଭରବାର କଥା। ତ ଏଇଟାକେ ଦବାଇ ଦବାଇ ଭରିଦେବେ ଆଉ ପାନି ଦେଇଦେବେ ସବୁଆଡ଼େ। ଆଉ ପାନି ଦେଇକରି ଏଟାକେ ଏନ୍ତା ଭଲସେ ଚିପକାବେ। ଭଲସେ ଯଦି ନାଇଁ ଚିପକାବେ ବୋଲେ ଖୁଲିଯିବା ଆଉ ଆପଣଙ୍କର ସିଙ୍ଗଡ଼ା ଭଲ୍ ନାଇଁ ବନେ। ତ ଏନ୍ତା ବନବାର୍ କଥା। ଦେଖୁନ୍, ଆଉ ଟିକେ କମ୍ ଆଲୁ ଦେବେ ଆଉ ଭଲସେ କରିବେ। ଏଇଟା ଠିକ୍ସେ ଏନ୍ତା ବସବା, ଭଲସେ ରହବା। ଫୋଲ୍ଡିଂଟା ଶିଖିଲେ କି ନାଇଁ ଭଲସେ ତ ବତେଇଛେ, ଶିଖି ଯାଇଥିବେ। ଯଦି ନାଇଁ ଶିଖି ବେଲେ ମୁଇଁ ଆଉ ଗୋଟେ ବତେଇଦେମି। ଦେଖୁନ୍, ତ ଏଇଟା ଗୋଟେ ତ ହେଇଗଲା, ଏଟାକେ ରଖିଦେମା। ତ ଆଉ ଗୋଟେ ବି ବନେଇ ଦେଇଛେ। ହଁ, ଆଉ ଗୋଟେ ବତାମି, ଭଲ୍ କରି ଦେଖିବେ। ଏନ୍ତା କରି ମଝିରେ ଫୋଲ୍ଡ କରିବେ, ଦେଖିକରି ଆପଣ ଟିକେ ବେଶୀ କମ୍ ମାନେ କରୁନ୍ କରୁନ୍ ଆପଣ ଜାଣିଯିବେ ଯେ ଗୋଟେ ଦୁଇଟା କଲା ପରେ ହେଇଯିବା। ତ ଏନ୍ତା ଟିକେ ମଝିରେ ଫୋଲ୍ଡ କରିଦେବେ ଆଉ ଆରଟା ଆଣିକି ଟିକେ ଲଟକେଇ ଦେବେ ଆଉ ମଝିରେ ଫେର୍ ଷ୍ଟଫିଂ ଭରି କରି ଭଲସେ ମଝିରେ ଚିପକି ଦେବେ। ଦେଖୁନ୍, ଏନ୍ତା କରି ଧରବେ ହାତେ ତ ଭଲସେ ଭରି ହେବା। ତ I Hope ଶିଖି ଯାଇଥିବେ ସମସ୍ତେ। ଚ୍ୟାନେଲ୍ ଭଲ ଲାଗୁଛି ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍। ଆଉ ଷ୍ଟଫିଂ ଭରି କରି ପାନି ଦେଇଦେବା। ପାନି ଦେଇକରି ଫେର୍ ସେ ଭଲସେ ଚିପକାବା। ଏନ୍ତା ମୁଡ଼ି କରିବେ, ଏନ୍ତା କରି ଭଲସେ ଚିପକାବେ, ଯେନ୍ଟାକି ବାହାରକୁ ଗଲେ ଆମେ ଯେନ୍ତା ଥିସି ନା ପୁରା ହେନ୍ତା ଅଛି। ଭଲସେ ଟିକେ ଚିପକେଇ ଦେବେ। ତ ଏଇ ପ୍ରୋସେସ୍ରେ ସବୁ ବନେଇ ପକାବେ ଆଉ ବନେଇ କରି 10-15 ମିନିଟ୍ ଲାଗି ଛାଡ଼ିଦେବେ। ଏଥିରେ ପାନିଟା ଶୁଖିବା ଆଉ ଟିକେ ମଏଶ୍ଚର ଲାଗି 10-15 ମିନିଟ୍ ଛାଡ଼ିଦେବେ। ଏଟାକେ ଛାଡ଼ିଦେଲା ପରେ ଭଲ ହେବା। ଆଉ ତାରପରେ ଗୋଟେ କଢ଼େଇଟେ ନେଇଯିମା, ବଡ଼ ବର୍ତନ ନେବେ, ବଡ଼ କଢ଼େଇ ନେବେ ଆଉ ଟିକେ ଗାଢ଼ୁଆ କଢ଼େଇ ନେବେ ଆଉ ଅଧିକାରୁ ଅଧିକା ତେଲ ନେବେ, ଯେନ୍ଟାକି ସିଙ୍ଗଡ଼ା ଭଲସେ ବୁଡ଼ବା, ଭଲ ତାର ଷ୍ଟ୍ରକ୍ଚର୍ ଆସ୍ବା। ତ ସେଥିର୍ଲାଗି ଅଧିକା ତେଲ ଦରକାର ଆଉ ବଡ଼ କଢ଼େଇ ଦରକାର।
ଆଉ ତେଲ ବେଶୀ ଗରମ ନାଇଁ କରିବେ, ତ ଉଷୁମ ଉଷୁମ ହିଁ ରହବା। ଗରମ କରିଦେବେ ବୋଲେ ଭଲ୍ ନାଇଁ ହୁଏ, ସଫ୍ଟ ହେଇଯିବା। ଗରମ କରିଦେଲେ କ୍ରଞ୍ଚି ନାଇଁ ବନେ। ତ ଦେଖୁନ୍, ଏଇଟା ମୁଇଁ ଦୁଇଟା ବଲ୍ସ ପକେଇ ଦେଖିଛେ। ତ ପହିଲେ ଟ୍ରାଏ କରି ଦେଖିବେ, ହାଲକା ହାଲକା ବବଲ୍ସ ଆସୁଛେ, ତାରପରେ ସମୋସା ଦେବେ। ସବୁ ଦେଇଦେବେ ଗୋଟେ ଗୋଟେ କରି। ଯେତିକି କଢ଼େଇରେ ଧରବା ତ ଏଇ ହିସାବରେ ଦେବେ। ଆଉ ଏଇଟା ଦେଲା ପରେ ଛାଡ଼ିଦେବେ 5-10 ସେକେଣ୍ଡ ଲାଗି। ବିଲକୁଲ ତାକେ ଟଚ୍ ନାଇଁ କରିବେ, ଇଆଡ଼େ ସିଆଡ଼େ ନାଇଁ କରିବେ। ତ ଟିକେ ହେଇଦେବେ, ଟିକେ ଟିକେ ଫୁଟି ଆସିଲା ପରେ ତାକେ ଟିକେ ଟିକେ ସାଇଡ଼୍ କରିବେ, ଓଲଟାବାର ବି ନାଇଁ, ଟିକେ ବୁଡ଼ିଲା ଭଳିଆ। ଆଉ ବେଶୀ ତେଲ ନେବାର ଫାଇଦା ଏଇଟା କି ସବୁ ବୁଡ଼ବା ଆଉ ଭଲସେ ହେବା। ଆଉ ଜହ ସିଙ୍ଗଡ଼ା ଥରେକେ ହେଇଯିବା, ବେଶୀରୁ ବେଶୀ। ତ ଆପଣଙ୍କୁ ଟାଇମ୍ ବି ବଞ୍ଚିଯିବା। ସିଙ୍ଗଡ଼ା ବନାବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ଟାଇମ୍ ବି ବଞ୍ଚବା। ଥରେକେ ହେଇଗଲା ପରେ ଭଲ୍ ହେବା। ତ ଏଇଟା ହେନ୍ତା ଟିକେ ଟିକେ ସାଇଡ଼୍ କରିଦେବେ ଆଉ ଟିକେ ହେଇଦେବେ, ନାଇଁ ଓଲଟାବେ ଇହାଦେ। ତ ବହୁତ ଧୀରେ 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 ହେବା। ତାରପରେ ଉପରକେ ପଲେଇ ଆସିଲା, ତାରପରେ ଓଲଟେଇ ଦେବେ। ଏନ୍ତା କରି ଟିକେ ଦେଖୁନ୍, ତ ଏନ୍ତା କରି ହେବା। ଟିକେ ଟାଇମ୍ ଲାଗ୍ବା, ପ୍ରୋସେସ୍ ଟିକେ ଲେଟ୍ ହେସି ସମୋସା ବନାବାର୍ ଲାଗି। ତ ଏନ୍ତା କରି ବନାବେ। କିଏ କିଏ ଘରେ ସିଙ୍ଗଡ଼ା ବନେଇକରି ଖାଇସନ୍, ମୋତେ ଟିକେ କମେଣ୍ଟ କରିବେ ତ। ଆଉ ଘରେ ସିଙ୍ଗଡ଼ା ବନେଇଲେ ବହୁତ ଟେଷ୍ଟି ଲାଗ୍ସି, କାରଣ ବାହାରଟା ହେତ୍କି ଖାଲି ଆଲୁ ଦିଆଥିସି, କିଛି ଖାସ୍ ବନା ନାଇଁ ହେଇଥାଏ, ଖାଲି ତାର କଭରଟା ଯାହା ଭଲ୍ ଥିସି। ତ ରେଡ଼ି ହେଇଗଲା, ବହୁତ ବଢ଼ିଆ ହେଇଛେ, ପୁରା କ୍ରଞ୍ଚି, ଟେଷ୍ଟି, ମସ୍ତ। ଦେଖୁନ୍। ମୁଁ ଗୋଟେ ଫଟି କରି ଦେଖାମି, ଦେଖୁନ୍, ଭଲ ହେଇଛେ ପୁରା। ବାହାରୁ ଯେନ୍ତା ଘିନି ଆନସନ୍, ପୁରା ହେନ୍ତା ହେଇଛେ। ଆଉ ଏଥିରେ ଚାହିଁବେ ଆପଣ ଭେଜିଟେବଲ୍ ବି କିଛି ଆଡ଼୍ କରିପାରିବେ ଆଲୁ ସାଙ୍ଗେ ଯଦି ଚାହିଁବେ ବୋଲେ। ହଁ, ଆଲୁ ହିଁ ପ୍ରାୟ ଦେସନ୍ ଯେ, ବାକି ଚାହିଁବେ ବୋଲେ ଭେଜିଟେବଲ୍ ବି ଦେଇପାରିବେ କିଛି। ତ ଆପଣ ଚଟଣି ସାଙ୍ଗେ ଖାଉନ୍, ଚନା ଝୋଲ୍ ସାଙ୍ଗେ ଖାଉନ୍, ଖଟା ସାଙ୍ଗେ ଖାଉନ୍, ଯାହା ସାଙ୍ଗେ ଖାଉନ୍।